ଜୟ ଜଗନ୍ନାଥ, ଜୟ ହିନ୍ଦ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ବହୁତ କିଛି ଥିଲା ଯେ ସାର୍ ତଦ୍ଧିତ, କୃଦନ୍ତ, ସମାସ ଉପରେ ଭିଡ଼ିଓ ଆଣନ୍ତୁ। ତ ଆପଣଙ୍କ ୱିଶକୁ ଆଜି ଆମେ ଫୁଲଫିଲ୍ କରିଛୁ, ଠିକ ଅଛି। ତ ଆଜି ଆମେ ଆଣିଛୁ କୃଦନ୍ତ। କୃଦନ୍ତ ଆଣିଛୁ, ତା ସହିତ ଆଉ ଗୋଟେ ବେଷ୍ଟ ଜିନିଷ ଆଣିଛୁ। ମୁଁ କହିଛି ପ୍ରତ୍ୟେକ ଓଡ଼ିଆ ଗ୍ରାମାର, ଯୋଉ ବି ଓଡ଼ିଆ ଗ୍ରାମାର ଚାପ୍ଟର ଆଣିବି, ତାର ଟ୍ରିକ୍ ଆଣିକି ଆସିବି। ଆଜି ବି କିଛି ଏମିତି ସୁପର ଟ୍ରିକ୍ ଆଣିଛି, ଠିକ ଅଛି। ତ ଯୋଉ ସୁପର ଟ୍ରିକ୍ ଆଣିଛି ନା, ତାକୁ ଆମେ ଚେଷ୍ଟା କରିବା ଗୋଟେ ସେକେଣ୍ଡରେ ସଲ୍ଭ କରିବା ପାଇଁ। ହବ ପସିବଲ କି ହବନି, ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ମ୍ୟାଜିକ ଟ୍ରିକ୍ ଅଛି, ଜବରଦସ୍ତ ଅଛି, ଆଉ ଜବରଦସ୍ତ ଲାଗିବ ଆଉ ମଜା ବି ଲାଗିବ ଆପଣଙ୍କୁ। ଦେଖିବା, କିଛି କିଛି କମେଣ୍ଟ ଥିଲା, ସେ କମେଣ୍ଟକୁ ଆଜି ଦେଖିବା। ଦେଖନ୍ତୁ, ଜଣେ ଲେଖିଛନ୍ତି ଆସ୍ପିରେଣ୍ଟ, ସାର୍ ପ୍ରଣାମ, ସତ୍ୱବିଧି ଣତ୍ୱବିଧି ଉପରେ ଗୋଟେ ଟ୍ରିକ୍ କ୍ଲାସ୍ ଆଣନ୍ତୁ। ସାର୍, ଅଲରେଡି ମୁଁ ନେଇ ଆସିଛି, ଆପଣ ଚାହିଁଲେ ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଛି। ଆଉ ଜଣେ ଲେଖିଛନ୍ତି ଲର୍ନ ଦ ଲାଇଫ, ଠିକ ଅଛି, SKR, ୱା great trick, it will help many student to clear the state exam. ବହୁତ ବହୁତ ଧନ୍ୟବାଦ ହୃଦୟରୁ। ଆଉ କିଛି ଆସିଛି, ଯଦୁମଣି ଜଣେ ଅଛନ୍ତି, ସେ ଲେଖିଛନ୍ତି ତଦ୍ଧିତ ଆଣ୍ଡ କୃଦନ୍ତ ଉପରେ କ୍ଲାସ୍ ଆଣନ୍ତୁ। ଦେଖନ୍ତୁ, ତଦ୍ଧିତ ଆଜି ଆମେ ଆଣିନୁ, ଆମେ କୃଦନ୍ତ ଉପରେ ଆଣିଛୁ। ତାଙ୍କୁ ମୁଁ ରିପ୍ଲାଏ ବି ଦେଇଛି, ଫ୍ରାଇଡେ 24/7/2026, ମାନେ ଆଜି ଆପଣଙ୍କର 8:30 PM ରେ ଆସିବ, ଠିକ ଅଛି। ସେ ବି ଲେଖିଛନ୍ତି, "Thank you so much sir, you are best." ଆପଣଙ୍କୁ ବି ହୃଦୟ ହୃଦୟରୁ ଧନ୍ୟବାଦ। ଏମିତି ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ଆପଣଙ୍କ ସପୋର୍ଟରେ ବହୁତ ସାରା ବହୁତ ଭିଡ଼ିଓ ମୁଁ ଆଣିବି। ଯିବା ନେକ୍ସଟ। ଆଉ କିଛି କିଛି ଲଗେଇଛି ମୁଁ, ଦେଖନ୍ତୁ, ସମସ୍ତଙ୍କର ତ ଲଗେଇ ପାରିନି ସ୍କ୍ରିନ୍ ସଟ୍ ଗୁଡ଼େ, ତ ଚେଷ୍ଟା କରିବି ଆଗାମୀ ଦିନ ଲଗେଇବା ପାଇଁ। ଆଉ ଜଣେ ବି ଲେଖିଛନ୍ତି, ସାର୍ SSB TGT ପାଇଁ କ୍ଲାସ୍ ଆଣନ୍ତୁ। ଦେଖନ୍ତୁ, ଯାହା ବି ଭିଡ଼ିଓ ଆସୁଛି, ଓଡ଼ିଶାର ଯେତେ ବି କମ୍ପିଟେଟିଭ ଏକ୍ଜାମ ଦେଖୁଛନ୍ତି, ଯୋଉଥିରେ ଆପଣଙ୍କୁ ଓଡ଼ିଆ ଗ୍ରାମାର ଦେଖିବାକୁ ମିଳୁଛି ନା, ସବୁଥିରେ ଏସବୁ ପଚାରେ, ସବୁଥିରେ ପଚାରିବ। ୱରିଡ୍ ହୁଅନ୍ତୁନି, ଏ ଭିଡ଼ିଓ ନା ଆପଣଙ୍କୁ ବହୁତ ହେଲ୍ପ କରିବ। ତାପରେ ଆଉ ଜଣେ ଲେଖିଛନ୍ତି ଶୁଭେନ୍ଦୁ ମହାକୁର, ସେ ବି ଲେଖିଛନ୍ତି, "Thank you sir, କୃଦନ୍ତ ତଦ୍ଧିତର ବି ଆଣନ୍ତୁ ପ୍ଲିଜ ସାର୍।" ନିଶ୍ଚିତ ଆମେ ଆଜି ଚେଷ୍ଟା କରୁଛୁ ଆପଣଙ୍କ ୱିଶକୁ ଫୁଲଫିଲ୍ କରିବା ପାଇଁ। ସେମିତି ଯଦୁମଣି ପୁଣି ବି ଲେଖିଛନ୍ତି, କୃଦନ୍ତ ଆଣ୍ଡ ତଦ୍ଧିତ ଉପରେ ଟପିକ ଆଣନ୍ତୁ। ଆଣିଛୁ, ବ୍ୟସ୍ତ ହୁଅନ୍ତୁନି। ଦୀପ୍ତିମୟୀ ଦାସ, ସେ ବି ଲେଖିଛନ୍ତି, ସାର୍ କୃଦନ୍ତ ଟପିକ ଆଣନ୍ତୁ। ଆଣିଛୁ ମ୍ୟାଡାମ, don't worry. ତ ଫିର ଆଉ କିଛି କମେଣ୍ଟ ଦେଖିଦେବା, କଣ କଣ କମେଣ୍ଟ ଆସିଛି। ଇପ୍ସିତା ପରିଡ଼ା, ସାର୍ ପ୍ଲିଜ କୃଦନ୍ତ ଚାପ୍ଟର ଆଣନ୍ତୁ। ତ ଆପଣମାନଙ୍କର ଏତେ ଡିମାଣ୍ଡ ହେଇଗଲା, ତ ମୁଁ ତ ଆଣିବାକୁ ବାଧ୍ୟ ହେଲି, ଠିକ ଅଛି। ପୁଣି ଗୋଟେ ସେକେଣ୍ଡ ଟ୍ରିକ୍ ବାଲା ଏମିତିଆ କୃଦନ୍ତ ଆଣିଛି। ତାପରେ ଆଉ ଜଣେ ଅଛନ୍ତି, ସାର୍ ଆପଣଙ୍କର କିଛି କମ୍ପ୍ଲିଟ ଓଡ଼ିଆ ଗ୍ରାମାର ବ୍ୟାଚ୍ ଅଛି କି, ପ୍ଲିଜ କୁହନ୍ତୁ, ମୁଁ ଜଏନ୍ ହେବି। ଦେଖନ୍ତୁ, ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି, ଇଏ ସବୁ ଏକଦମ ପବ୍ଲିକ ଅଛି, ଫ୍ରି ଅଛି, ଆପଣ ଚାହିଁଲେ ପ୍ଲେଲିଷ୍ଟରେ ଚେକ୍ କରିପାରିବେ, ଠିକ ଅଛି। ନେକ୍ସଟ ଆଉ ଜଣେ ଅଛନ୍ତି ଶଙ୍କର ମେହେର, ସେ ବି କରିଛନ୍ତି, 5 ଦିନ ତଳେ କରିଥିଲେ। ସାର୍ ପ୍ରଣାମ ସାର୍, ଅଳଙ୍କାର ବ୍ୟାକରଣ +2 ସେକେଣ୍ଡ ଇୟରର ସର୍ଟ ଟ୍ରିକ୍ ଆଣନ୍ତୁ, ସେଥିରୁ 5 ମାର୍କର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ ସହ କମ୍ପିଟେଟିଭ ଏକ୍ଜାମରେ ହେଲ୍ପଫୁଲ ହବ। Thank you sir, this video was very interesting. ଦେଖନ୍ତୁ, ଆମେ ଛନ୍ଦ ଅଳଙ୍କାର ନିଶ୍ଚିତ ଆଣିବୁ। ଛନ୍ଦ ଅଳଙ୍କାର ଆପଣଙ୍କୁ ସୋମବାର ଦିନ ଦେଖିବାକୁ ମିଳିବ, ଠିକ ଅଛି। ଆପଣଙ୍କ ଯୋଉ ଡିମାଣ୍ଡ ଥିଲା, ଆମେ ତାକୁ ଫୁଲଫିଲ୍ ନିଶ୍ଚିତ କରିବୁ, ଠିକ ଅଛି। ଦେନ୍ ଯିବା ନେକ୍ସଟ। ଏବେ ଯିବା କୋଉଠିକି ଯିବା? ଟପିକ ଭିତରକୁ ପଶିବା। କାହା ବିଷୟରେ ପଢିବା? କୃଦନ୍ତ। ଏ କୃଦନ୍ତ କାହାକୁ କୁହାଯାଏ? କୃତ ପ୍ରତ୍ୟୟ କୁହାଯାଏ। କଣ କୁହାଯାଏ? କୃତ ପ୍ରତ୍ୟୟ। ତ କୃତ ପ୍ରତ୍ୟୟ କେମିତି ହଉଛି, ଆକୁ ଆମେ ଚିହ୍ନିବା କେମିତି, ଜାଣିବା କେମିତି? ଯୋଉଠି ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଏ, ତାକୁ କୃଦନ୍ତ ହିଁ କୁହାଯାଏ। ଧାତୁ ସହିତ ପ୍ରତ୍ୟୟ ଯୋଗ କରାଗଲେ କୃଦନ୍ତ, ଯୋଉଠି ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଏ, ତାହାକୁ କୁହାଯାଏ ତଦ୍ଧିତ। ତ ଆମେ ଆଜି ଡିସ୍କସନ କାହା ବିଷୟରେ କରିବା? ଡେରି କରିବାନି, ତ ଆଜି ଆମେ କୃଦନ୍ତ ବିଷୟରେ ଡିସ୍କସନ କରିବା। ଯିବା, କୃଦନ୍ତ କଣ କହୁଛି ଦେଖିବା। ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ। କ୍ରିୟାର ସବୁଠାରୁ କ୍ଷୁଦ୍ରତମ ଅବିଭାଜ୍ୟ ମୂଳ ଅଂଶକୁ ଧାତୁ କୁହାଯାଏ, ଯେପରି ପଠ, ଲିଖ, ଦୃଶ, କୃ। ସବୁଠୁ କଣ ଅବିଭାଜ୍ୟ, କ୍ଷୁଦ୍ରତମ ଅବିଭାଜ୍ୟ ମୂଳ ଅଂଶକୁ କୁହାଯାଏ। ଆଉ କଣ କହୁଛି? କୃତ ପ୍ରତ୍ୟୟ, ଧାତୁ ପରେ ଯେଉଁ ପ୍ରତ୍ୟୟ ସଂଯୋଜିତ ହୋଇ ନୂତନ ଶବ୍ଦ ଗଠନ କରେ, ତାହାକୁ ଆମେ ବି କୃତ ପ୍ରତ୍ୟୟ କହୁଛେ। ଆଉ କଣ କହୁଛି ଦେଖନ୍ତୁ, କୃତ ପ୍ରତ୍ୟୟ ଅନ୍ତରେ ବା ଶେଷରେ ଥିବା ଶବ୍ଦକୁ କୃଦନ୍ତ କୁହାଯାଏ। ତ ବେସିକାଲି କୃଦନ୍ତ ମୋଟାମୋଟି ଆପଣଙ୍କର କୃତ ପ୍ରତ୍ୟୟକୁ କୁହାଯାଏ, ଠିକ ଅଛି। ତ ଯିବା ଦେଖିବା ସେ କୃଦନ୍ତ ବିଷୟରେ ଆଉ କିଛି କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଦେଖିବାକୁ ମିଳିବ। ଯଦି ଶୁଣନ୍ତୁ, ଆଉ ଗୋଟେ ବି କଥା, ଯଦି ନୋଟ କରିନାହାନ୍ତି ତ ଆପଣ ସ୍କ୍ରିନଶଟ ବି ନେଇପାରିବେ, ଆପଣ ନୋଟ ବି କରିପାରିବେ। ଯିବା ନେକ୍ସଟ କଣ କହୁଛି ଦେଖିବା। ଦେଖନ୍ତୁ, ପ୍ରଥମେ କିଛି କିଛି ପ୍ରତ୍ୟୟକୁ ନେଇକି ଆଣିଲି, ତ କେମିତି ଜାଣିବା ଆମର ପ୍ରତ୍ୟୟ ବୋଲି, ହେଲା, ଟ୍ରିକ୍ ମାଧ୍ୟମରେ ଆହୁରି ଡିଟେଲ୍ସରେ କହିବି, ଦେଖିବା। ତ ପ୍ରଥମେ ଆସିଲା ଆପଣଙ୍କର ଅପ୍ରତ୍ୟୟ। ଅପ୍ରତ୍ୟୟ କଣ କହୁଛି? ମନେ ରଖନ୍ତୁ, ଧାତୁ ଶେଷରେ ଅପ୍ରତ୍ୟୟ, ଧାତୁର ଶେଷରେ, ପ୍ରଥମେ ରହିବ ଧାତୁ, ତା ଶେଷରେ ରହିବ। ଏଟା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହବ। ପ୍ରଥମେ ରହିବ ଧାତୁ, ତାପରେ ରହିବ ପ୍ରତ୍ୟୟ। ତ ଧାତୁ ଶେଷରେ ଅପ୍ରତ୍ୟୟ ଯୁକ୍ତ ହୋଇ କୃଦନ୍ତ ଶବ୍ଦ ଗଠନ ହୁଏ। ତ କେମିତି ଗଠନ ହୁଏ ଜଲା ଦେଖିବା। ଦେଖନ୍ତୁ, ପ୍ରଥମେ ଅଛି ଗ୍ରହ, ଇଏ ହେଇଗଲା ଗୋଟେ ଧାତୁ, ତା ସହିତ ଅପ୍ରତ୍ୟୟ ଯୋଗ ହେଇଗଲା, ହେଇଗଲା ମୋର ଗ୍ରହ। ଭେରି ଇଣ୍ଟରେଷ୍ଟିଂ। କେବଳ ଆମକୁ ଜାଣିବାକୁ ପଡିବ ଧାତୁ, ଠିକ ଅଛି। ତ୍ୟଜ ଯୁକ୍ତ ଅ, ତ୍ୟାଗ। ତାପରେ କହୁଛି ଭୁଜ ଯୁକ୍ତ ଅ, ଭୋଗ, ଶୁଚ ଯୁକ୍ତ ଅ, ଶୋକ, ପଚ ଯୁକ୍ତ ଅ, ପାକ। ସେମିତି ଆଉ କହୁଛି ଲଭ ଯୁକ୍ତ ଅ, ଲାଭ, ଜି ଯୁକ୍ତ ଅ, ଜୟ, ଜୟ କରିବା, ଠିକ ଅଛି। ତାପରେ ଭୂ ଯୁକ୍ତ ଅ, ଆପଣଙ୍କର ଭବ। ଇଏ ହେଲା ସବୁ କୋଉ ପ୍ରତ୍ୟୟ ଲାଗୁଛି? ଧାତୁ ସହିତ ଅପ୍ରତ୍ୟୟ ଲାଗୁଛି, ହେଲା, ଠିକ ଅଛି। ନେକ୍ସଟ କଣ କହୁଛି? ନେକ୍ସଟ ଦେଖିବା। ଦେଖନ୍ତୁ, ତାପରେ କହିଲା ଅକ ପ୍ରତ୍ୟୟ, କର୍ତ୍ତୃବାଚ୍ୟରେ ଅକ ପ୍ରତ୍ୟୟ ଲାଗିବ, ଠିକ ଅଛି। ପ୍ରଥମେ ରହିବ ଧାତୁ, ତାପରେ ରହିବ ଅକ ପ୍ରତ୍ୟୟ। କଣ କହୁଛି ଦେଖିବା। କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ବୁଝାଇବା ପାଇଁ, ଯୋଉଠି କାର୍ଯ୍ୟ କରୁଥିବ।
ସେ ବ୍ୟକ୍ତିକୁ ବୁଝିବା ପାଇଁ ଅକ ପ୍ରତ୍ୟୟ ହୁଏ। ଧାତୁ ସହିତ ଲାଷ୍ଟରେ ରହିବ ଅକ ପ୍ରତ୍ୟୟ। ଦେଖିବା କଣ କହୁଛି। ପଠଯୁକ୍ତ ଅକ, ଭେରି ସିମ୍ପଲ, ପାଠକ। ନୋଟ ଯଦି କରିନାହାନ୍ତି, ନୋଟ କରିଦେବେ। ସ୍କ୍ରିନଶଟ ନେବାକୁ ଯଦି ଚାହୁଁଛନ୍ତି, ସ୍କ୍ରିନଶଟ ବି ନେଇପାରିବେ। ଲିଖ ଯୁକ୍ତ ଅକ, ଲେଖକ। ଗଇ ଯୁକ୍ତ ଅକ, ଗାୟକ। ଭେରି ଇଣ୍ଟରେଷ୍ଟିଂ, ଏଟା ବହୁତ ଥର ପଚାରିଛି ଏକ୍ସାମରେ, ଷ୍ଟାର ମାର୍କ କ୍ୱେଶ୍ଚିନ୍। କହିଦେବି ବି କୋଉ କୋଉ ଏକ୍ସାମରେ ପଚାରିଛି, ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ବି ରଖିଛି। ନିଯୁକ୍ତ ଅକ, ନାୟକ। ଦୃଶଯୁକ୍ତ ଅକ, ଦର୍ଶକ। ଶ୍ରୁଯୁକ୍ତ ଅକ, ସ୍ରଷ୍ଟା ବା ସର୍ଜକ ବି କୁହାଯାଏ। ଖାଦଯୁକ୍ତ ଅକ, ଖାଦକ। ପାଯୁକ୍ତ ଅକ, ପାବକ। ପ୍ର, ପ୍ର ମାନେ କଣ? ଉପସର୍ଗ, ପୂର୍ବ ପ୍ରତ୍ୟୟ। ଅପ, ଅକ, ପ୍ରାପକ। ଧ୍ରୁଯୁକ୍ତ ଅକ, ଧାରକ। ଠିକ ଅଛି। ତ ଇଏ ଥିଲା ଆମର କଣ? ଅକ ପ୍ରତ୍ୟୟ। ପୁଣି ନେକ୍ସଟ କଣ କହୁଛି, ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କହୁଛି ଅନ୍ନ ପ୍ରତ୍ୟୟ। ଭାବ, କରଣ, ଅଧିକରଣ ବାଚ୍ୟରେ ବ୍ୟବହାର ହବ। ହେଲା, ଅନ୍ନ ପ୍ରତ୍ୟୟ ଯୋଡା ହବ। ଅନ୍ନ ପ୍ରତ୍ୟୟ ଧାତୁ ସହିତ କଣ ଲାଗିବ? ଅନ୍ନ ପ୍ରତ୍ୟୟ ଲାଗିବ। ଦେଖନ୍ତୁ, ଯେମିତି କହିଛି ନି, ନି ହେଲା ଧାତୁ, ଅନ୍ନ ହେଲା ପ୍ରତ୍ୟୟ। ନିଯୁକ୍ତ ଅନ୍ନ ନୟନ, କରଣ। ତାପରେ ପଚାରିଲା ଶ୍ରୁଯୁକ୍ତ ଅନ୍ନ ଶ୍ରବଣ, ଭାବ। କହିନା ଭାବ, କରଣ, ଅଧିକରଣ। ତାପରେ ଭୂଯୁକ୍ତ ଅନ୍ନ ଭବନ, ଅଧିକରଣ। ଠିକ ଅଛି। ସେମିତି ଗମ ଯୁକ୍ତ ଅନ୍ନ ଆପଣଙ୍କର ଗମନ, ଦୃଶଯୁକ୍ତ ଅନ୍ନ ଦର୍ଶନ, ଜୀବ ଯୁକ୍ତ ଅନ୍ନ ଜୀବନ। ସେପଟେ ଏପଟେ ବି ଦେଖି ଦିଅନ୍ତୁ, ଭୁଜ ଯୁକ୍ତ ଅନ୍ନ ଭୋଜନ, ସଂସ୍ରଯୁକ୍ତ ଅନ୍ନ ଆପଣଙ୍କର ସଂଶ୍ଳେଷଣ, ସୁଯୁକ୍ତ ଅନ୍ନ ସ୍ମରଣ, ବହୁତ ଥର ପଚାରିଛି। ରଜ ଯୁକ୍ତ ଅନ୍ନ ରଞ୍ଜନ। ଠିକ ଅଛି। ତ ଇଏ ଥିଲା ଆପଣଙ୍କର କୋଉ ପ୍ରତ୍ୟୟ? ଅନ୍ନ ପ୍ରତ୍ୟୟ। ଧାତୁ ସହିତ ଯୋଡା ହେଲା ଅନ୍ନ ପ୍ରତ୍ୟୟ। ସ୍କ୍ରିନଶଟ ଜଲ୍ଦି ଜଲ୍ଦି ନେଇଯିବେ। ହେଲା, ଯିବା ନେକ୍ସଟ କଣ କହୁଛି ଦେଖିବା। ଅନ୍ୟ ପ୍ରତ୍ୟୟ ଯୋଗ୍ୟ ବା ଉଚିତ ଅର୍ଥରେ ବ୍ୟବହାର ହବ। ଅନ୍ୟ ପ୍ରତ୍ୟୟ ମାନେ ପ୍ରଥମେ କଣ ରହିବ? ଧାତୁ, ତା ଶେଷରେ ରହିବ ଅନ୍ୟ। ବାସ୍, ଦେଖନ୍ତୁ କେମିତି ଅଛି। ଦୃଶଯୁକ୍ତ ଅନ୍ୟ ଦର୍ଶନୀୟ, ପୂଜଯୁକ୍ତ ଅନ୍ୟ ପୂଜନୀୟ। ଏ ବି ଶୁଦ୍ଧ ଅଶୁଦ୍ଧରେ ବି ପଚାରେ ଆପଣଙ୍କୁ। ଶ୍ରୁଯୁକ୍ତ ଅନ୍ୟ ସ୍ମରଣୀୟ, କୃଯୁକ୍ତ ଅନ୍ୟ କରଣୀୟ, ପଟଯୁକ୍ତ ଅନ୍ୟ ପଠନୀୟ, ଗ୍ରହଯୁକ୍ତ ଅନ୍ୟ ଗ୍ରହଣୀୟ, ଚିନ୍ତଯୁକ୍ତ ଅନ୍ୟ ଚିନ୍ତନୀୟ, ପାଯୁକ୍ତ ଅନ୍ୟ ପାନୀୟ। ଠିକ ଅଛି। ଇଏ ହେଲା ଆପଣଙ୍କର କଣ? ଅନ୍ୟ ପ୍ରତ୍ୟୟ। ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ ଭେରି ଇଣ୍ଟରେଷ୍ଟିଂ ଅଛି। ତ ଇତ ପ୍ରତ୍ୟୟ ଅତୀତ କାଳ ବା କର୍ମବାଚ୍ୟରେ ବ୍ୟବହାର ହବ। ତ ଆଉ କୋଉ ପ୍ରତ୍ୟୟ? ଇତ ପ୍ରତ୍ୟୟ। ଠିକ ଅଛି। କୃଯୁକ୍ତ ତ କୃତ, ଶ୍ରୁଯୁକ୍ତ ତ ଶ୍ରୁତ, ଜ୍ଞାଯୁକ୍ତ ତ ଜ୍ଞାତ, ଜିଯୁକ୍ତ ତ ଜିତ, ପୂଜଯୁକ୍ତ ଇତ ପୂଜିତ, ଚରିଯୁକ୍ତ ତ ଚରିତ, ଭିଯୁକ୍ତ ତ ଭୀତ, ସ୍ଥାଯୁକ୍ତ ତ ସ୍ଥିତ। ଇଏ ଥିଲା ଆପଣଙ୍କର ତ ଆଉ କୋଉ ପ୍ରତ୍ୟୟ? ଇତ ପ୍ରତ୍ୟୟ। ଠିକ ଅଛି। ତ ପ୍ରତ୍ୟୟ ବେସିକାଲି ବ୍ୟବହାର କରାଯାଏ। ଯିବା ନେକ୍ସଟ କଣ କହୁଛି ଦେଖିବା। ତି ପ୍ରତ୍ୟୟ ଭାବବାଚ୍ୟରେ, ତି ପ୍ରତ୍ୟୟ ଭାବବାଚ୍ୟରେ। ଗମ ଯୁକ୍ତ ତି ଗତି, ମୁଚ ଯୁକ୍ତ ତି ମୁକ୍ତି, ସୃଜ ଯୁକ୍ତ ତି ସୃଷ୍ଟି। ଏଟା ମୁଁ ଏବେ ବି କହୁଛି, ଏକ୍ସାମରେ ଦେଖିବାକୁ ମିଳିବ, ଏକ୍ସାମରେ ଦେଖିବାକୁ ମିଳିବ। VVI, ଏଟା ମୋ ତରଫରୁ ଆପଣଙ୍କୁ ଦେଇଦେଲି। ହେଲା, ଭେରି ଭେରି ଇଣ୍ଟରେଷ୍ଟିଂ। ହେଲା, ଭେରି ଭେରି ଇଣ୍ଟରେଷ୍ଟିଂ ନା ଭେରି ଭେରି ଇଣ୍ଟରେଷ୍ଟିଂ, ତା ସହିତ ଭେରି ଭେରି ଇମ୍ପୋର୍ଟାଣ୍ଟ ବି। ଦୃଶଯୁକ୍ତ ତି ଦୃଷ୍ଟି, ମନ ଯୁକ୍ତ ତି ମତି, ସ୍ମୃଯୁକ୍ତ ତି ସ୍ମୃତି, କ୍ଷିଯୁକ୍ତ ତି କ୍ଷତି। ଦେଖ, ଏଇ ଯୋଉ ଜିନିଷ ସବୁ ଆମେ ଦେଖୁଛେ ନା, ଏସବୁ ପ୍ରତ୍ୟୟ, ଏ ସବୁ ଶେଷରେ ଯୋଡା ହଉଛି। ତ ପୂର୍ବରେ ଯୋଉଗୁଡା ଦେଖୁଛନ୍ତି ନା, ଏଇଗୁଡା ସବୁ, ଇଏ ସବୁ ଆପଣଙ୍କର ଗୋଟେ ଗୋଟେ ଧାତୁ। ଠିକ ଅଛି। ଇଏ ଗୋଟେ ଗୋଟେ କଣ? ଧାତୁ। ତ ସେଇଥିପାଇଁ ଆଉ ଥରେ ବି ବାର ବାର କହୁଛି, ଯୋଉଠି ଧାତୁ ସହିତ ପ୍ରତ୍ୟୟ ଯୋଗ ହବ, ତାକୁ ଆମେ କହୁଛେ କୃତ ପ୍ରତ୍ୟୟ ବା ୟାନି କି କୃଦନ୍ତ। ଯିବା ନେକ୍ସଟ କଣ କହୁଛି ଦେଖିବା। ତବ୍ୟ ପ୍ରତ୍ୟୟ ଉଚିତ ଅର୍ଥରେ। କୃଯୁକ୍ତ ତବ୍ୟ କର୍ତ୍ତବ୍ୟ, ଦାଯୁକ୍ତ ତବ୍ୟ ଦାତବ୍ୟ, ଗମ ଯୁକ୍ତ ତବ୍ୟ ଗନ୍ତବ୍ୟ, ପଠଯୁକ୍ତ ତବ୍ୟ ପଠିତବ୍ୟ, ସ୍ଥାଯୁକ୍ତ ତବ୍ୟ ସ୍ଥାତବ୍ୟ, ବଚଯୁକ୍ତ ତବ୍ୟ ବକ୍ତବ୍ୟ। ତ ଇଏ ହେଇଗଲା ସବୁ ଆପଣଙ୍କର କଣ? ଗୋଟେ ଗୋଟେ ଧାତୁ। ଇଏ ହେଇଗଲା ସବୁ ଆପଣଙ୍କର କଣ କଣ? ଗୋଟେ ଗୋଟେ ପ୍ରତ୍ୟୟ। ତ କୋଉ ପ୍ରତ୍ୟୟ? ତବ୍ୟ ପ୍ରତ୍ୟୟ। ଠିକ ଅଛି। ଯିବା ନେକ୍ସଟ କଣ କହୁଛି ଦେଖିବା, ଭେରି ଇଣ୍ଟରେଷ୍ଟିଂ। ତୃ ବା ତା ପ୍ରତ୍ୟୟ କର୍ତ୍ତା ଅର୍ଥରେ ବ୍ୟବହୃତ ହବ। ଦେଖନ୍ତୁ, କୃଯୁକ୍ତ ତୃ କର୍ତ୍ତା, ଦା ଯୁକ୍ତ ତୃ ଦାତା, ହନ ଯୁକ୍ତ ତୃ ହନ୍ତା, ନିଯୁକ୍ତ ତୃ ନେତା, ଜ୍ଞା ଯୁକ୍ତ ତୃ ଜ୍ଞାତା, ଶ୍ରୁଯୁକ୍ତ ତୃ ଶ୍ରୋତା। ଏଟା ବି ପଚାରିଛି, ପଚାରିବ ବି। ଠିକ ଅଛି। ଗ୍ରହଯୁକ୍ତ ତୃ ଗ୍ରହିତା, ସୃଜଯୁକ୍ତ ତୃ ସ୍ରଷ୍ଟା। ଏଟା ପଚାରି ସାରିଛି, ମୁଁ କହିଛି ଆ ପୂର୍ବରୁ, ଟିକେ ଆଗକୁ ବି ପଚାରିବ। ଠିକ ଅଛି। ଯିବା ନେକ୍ସଟ କଣ କହୁଛି ଦେଖିବା। ଅନ୍ତେସ୍ଥ ଜ ୟାନି କ୍ୟପ ବା ୟତ ପ୍ରତ୍ୟୟ ଯୋଉଟାକୁ ଆମେ କହୁଛେ। ହେଲା, କେମିତି କହୁଛେ ଦେଖିବା, ଧାତୁ ସହିତ ଯୋଡ଼ିବା। ହେଲା, ଗ୍ରହଯୁକ୍ତ ଅନ୍ତେସ୍ଥ ଜ ଗ୍ରାହ୍ୟ। ଠିକ ଅଛି। ଦା ଯୁକ୍ତ ଜ ଦେୟ, ପା ଯୁକ୍ତ ୟ ପେୟ, ଜ୍ଞା ଯୁକ୍ତ ଜ ଜ୍ଞେୟ, ଖାଦ ଯୁକ୍ତ ଜ ଆପଣଙ୍କର କଣ ହେଲା? ଖାଦ୍ୟ। ଭୁଜ ଯୁକ୍ତ ଜ ଭୋଗ୍ୟ, ହନ ଯୁକ୍ତ ଜ ବଦ୍ଧ, ଗୁପ ଯୁକ୍ତ ଜ ଗୋପ୍ୟ। ଠିକ ଅଛି। ତ ଇଏ ଆପଣଙ୍କର କଣ ହେଲା? ଜ, ଅନ୍ତେସ୍ଥ ଜ ପ୍ରତ୍ୟୟ। ଠିକ ଅଛି। ଯିବା ଆଉ କଣ କଣ କହୁଛି, ନେକ୍ସଟ ଜିନିଷକୁ ଦେଖିବା। ମୁଅ, ଇଏ ଯୋଉ ମୁଅ ରହିଲା, ଜ ଝ ମୁଅ ସବୁ ଗୋଟେ ଗୋଟେ ପାର୍ଟ ପାର୍ଟ କରି ରଖିଛି। ଏଥିରେ ହର୍ଷ ଏବଂ ଉକ ପ୍ରତ୍ୟୟ। ଦେଖ, ଇଚ୍ଛ ଯୁକ୍ତ ଉ ଇଚ୍ଛୁ, ଭିକ୍ ଯୁକ୍ତ ଉ ଭିକ୍ଷୁ, ଜିଗମିଶା ଯୁକ୍ତ ଉ ଜିଗମିଶୁ, ହନ ଯୁକ୍ତ ଉକ ଘାତକ। ଦେଖ, ହନ ତ ଲାଗିଛି, ଘା କୁଆଡେ ପଳେଇ ଆସିଲା? ଏସବୁ ଗୋଟେ ଗୋଟେ ଧାତୁ। ଠିକ ଅଛି। ତାପରେ ଭଞ୍ଜ ଯୁକ୍ତ ଉକ ଭାଙ୍ଗୁର ବି କୁହାଯାଏ, ଆଉ କଣ କୁହାଯାଏ? ଭଞ୍ଜକ ବି କୁହାଯାଏ। ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କହୁଛି ଉପସର୍ଗ ବି ଯୋଡାଯାଏ। ତ ଉପସର୍ଗ ମାନେ ପୂର୍ବ ପ୍ରତ୍ୟୟ କେମିତି ଯୋଡା ହେଲେ ହେଇପାରିବ? ଦେଖନ୍ତୁ, ଉପସର୍ଗ ଯୁକ୍ତ କୃଦନ୍ତ ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ଦେଖ, ଧାତୁ ପୂର୍ବରୁ ଉପସର୍ଗ ପ୍ର, ପରା, ଅପ, ସମ୍, ନି, ଅନୁ, ବି ବହୁତ ସାରା ଅଛି, ଯୁକ୍ତ ହୋଇ ଗଠିତ ହୋଇଥିବାରୁ କୃଦନ୍ତ ଶବ୍ଦ। ତ ଯଦି ଆପଣ ଉପସର୍ଗ ଦେଖିନାହାନ୍ତି, ଉପସର୍ଗର ବି ମୁଁ ଅପଲୋଡ କରିଦେଇଛି, ଆପଣ ଏବେ ବି ଯାଇକି ଉପସର୍ଗ ଦେଖିପାରିବେ। ଉପସର୍ଗ ପୁରା 20ଟି ଯାକ ଉପସର୍ଗ ୱିଥ୍ ସର୍ଟ ଟ୍ରିକ୍ ସହିତ ବି ବନେଇ ଦେଇଛି, ଆପଣ ପ୍ଲେଲିଷ୍ଟ ଯାଇ ଚେକ୍ କରିପାରିବେ। ଠିକ ଅଛି, ମୁଁ ଲିଙ୍କ ଦେଇଦେବି ଆପଣଙ୍କୁ, ଆପଣ ପ୍ଲେଲିଷ୍ଟରେ ଦେଖିଦେବେ। ଠିକ ଅଛି, ଉପସର୍ଗ କଣ କହୁଛି ଦେଖନ୍ତୁ। ପ୍ର ଧାତୁ ହେଇଗଲା ନମ୍, ଧାତୁ କଣ ହେଇଗଲା? ନମ୍। ତାହେଲେ ହେଇଗଲା ପ୍ରତ୍ୟୟ କଣ? ଅନ୍ନ। ତାହେଲେ ହେଇଗଲା ପ୍ରଣାମ। ଭେରି ଇଣ୍ଟରେଷ୍ଟିଂ, ଦେଖୁନାହାନ୍ତି। ଉପସର୍ଗ ହେଲା ସମ୍, ଧାତୁ ହେଲା କୃ ଯୋଡ଼ିଲି, ପ୍ରତ୍ୟୟ ଯୋଡ଼ିଲି ତ, କଣ ହେଇଗଲା? ସଂସ୍କୃତ। ଠିକ ଅଛି, ଅନୁ ଉପସର୍ଗ ହେଲା ଅନୁ, କୃ ହେଲା ଧାତୁ, ପ୍ରତ୍ୟୟ ହେଲା ଅନ୍ନ, ଅନୁକରଣ, ଅନୁକରଣ। ତାପରେ କହିଲି ବି, ଧାତୁ ହେଇଗଲା ଜ୍ଞା, ପ୍ରତ୍ୟୟ ହେଇଗଲା ଅନ୍ନ, ବିଜ୍ଞାନ। ଆଉ କିଛି ଅଛି, ଆଉ କିଛି ବି ଅଛି ଦେଖନ୍ତୁ। ଆଉ କଣ କଣ ଅଛି ଉପସର୍ଗ ଟାଇପରେ ଦେଖନ୍ତୁ। ପ୍ର ଉପସର୍ଗ ବଚ, ଧାତୁ ଅନ୍ନ ହେଲା ପ୍ରତ୍ୟୟ, ପ୍ରବଚନ। ପରି ବି ଦେଖନ୍ତୁ, ଅଭି ବି ଦେଖନ୍ତୁ, ଉତ ଦେଖନ୍ତୁ, ଆ ଦେଖନ୍ତୁ, ସମ୍ ଦେଖନ୍ତୁ, ସବୁ ସେ ଗୋଟେ ଗୋଟେ ହେଲା ଆପଣଙ୍କର କଣ? ଉପସର୍ଗ। ଇଏ ହେଇଗଲା ଆପଣଙ୍କର କଣ? ଧାତୁ। ଲେଖି ଦଉଛି, ନହେଲେ ଲେଖି ଦଉଛି, ଭେରି ଇଣ୍ଟରେଷ୍ଟିଂ ହବ, ବହୁତ ବଢିଆ ହବ, ଲେଖି ଦଉଛି। ଇଏ ହେଲା ଆପଣଙ୍କର ଉପସର୍ଗ, ଆପଣଙ୍କୁ ଜାଣିବା ପାଇଁ ବି ଇଜି ହବ। ପୂର୍ବ ପ୍ରତ୍ୟୟ। ଇଏ ହେଲା ଆପଣଙ୍କର ଧାତୁ, ଇଏ ହେଲା ଆପଣଙ୍କର ପ୍ରତ୍ୟୟ। ଠିକ ଅଛି, ସେ ବନିଗଲା ଶବ୍ଦ ଆଉ କଣ। ଠିକ ଅଛି, ତ ଦେଖି ଦିଅନ୍ତୁ ଏ ସବୁ କଣ କଣ। ଯଦି ନେବାକୁ ଚାହୁଁଛନ୍ତି ସ୍କ୍ରିନଶଟ ଆରାମସେ ନେଇପାରିବେ। ଯିବା ନେକ୍ସଟ କଣ କହୁଛି ଯିବା ନେକ୍ସଟ ସୁପର ଟ୍ରିକ୍ କୁ ଆସିବା। ଆମେ କହିଛେ ଗୋଟେ ସେକେଣ୍ଡରେ ପୁରା ଏକଦମ କୃଦନ୍ତ, ଯେମିତି ଆମ ମାନେ କଣ ପରୀକ୍ଷା ହଲରେ ଯେମିତି କୃଦନ୍ତ ଆମକୁ ଗୋଟେ ସେକେଣ୍ଡରେ ମନେ ପଡୁଥିବ, ଗୋଟେ ସେକେଣ୍ଡରେ ଯେମିତି ହଉଥିବ, ତ ତାକୁ ନେଇକି ଆସୁ ସୁପର ଟ୍ରିକ୍। ଦେଖନ୍ତୁ ସୁପର ଟ୍ରିକ୍ କଣ କହୁଛି, ସହଜରେ ମନେ ରଖିବା ଓ ଚିହ୍ନିବା। କେମିତି ଚିହ୍ନିବା ଦେଖନ୍ତୁ। ପରୀକ୍ଷା ହଲରେ କୌଣସି ଶବ୍ଦ କୃଦନ୍ତ କି ତଦ୍ଧିତ ଏହା ଚିହ୍ନିବା ବହୁତ କାଠିକର ପାଠ, ସେମିତି ସେଥିପାଇଁ ଏଇ ସୁପର ଟ୍ରିକ୍ ଆଣିଛୁ, ମନେ ରଖନ୍ତୁ କେମିତି। ପ୍ରଥମ ଟ୍ରିକ୍ ହଉଛି କ୍ରିୟା, ମାନେ ଆକ୍ସନ ନବା। ତାପରେ ହେଲା ପରୀକ୍ଷା ଯଦି ଶବ୍ଦଟିର ମୂଳ ରୂପରେ କୌଣସି କାମ ବା କ୍ରିୟା ଆକ୍ସନ ଭର୍ବକୁ ଲୁଚି ରହିଥାଏ, ତେବେ ତାହାକୁ କଣ କୁହାଯିବ? କୃଦନ୍ତ କୁହାଯିବ। କେମିତି କୃଦନ୍ତ କୁହାଯିବ ଏଇ ଟ୍ରିକ୍ ମାଧ୍ୟମରେ ଦେଖିବା। ଦେଖିବା କଣ କହୁଛି ଟ୍ରିକ୍। ଦେଖନ୍ତୁ ଟ୍ରିକ୍ କଣ କହୁଛି। ତ ଟ୍ରିକ୍ ମୋର କହୁଛି ସୁପର ଟ୍ରିକ୍ ରେ ଉଦାହରଣ ଦେଲି, ସାମାଜିକ, ସ୍ରଷ୍ଟା, ଦୟାଳୁ, ପାଠକ, ଧନୀ, ଗୋଟେ ଗୋଟେ ଟ୍ରିକ୍ ଦେଇଛି। ଦେଖନ୍ତୁ କେମିତି ଟ୍ରିକ୍ କରୁଛି। ସାମାଜିକର ମୂଳଟା ହେଲା ଆପଣଙ୍କର ସମାଜ। ମୂଳଟା କଣ? ସମାଜ। ତାର ସଂଜ୍ଞା କ୍ରିୟା ନୁହଁ, ତେଣୁ ପାଇଁ ଇଏ ହେଇଯିବ ମୋର ତଦ୍ଧିତ। ଦେଖନ୍ତୁ ତାପରେ ଦେଖନ୍ତୁ ସ୍ରଷ୍ଟା, ମୂଳ ହେଲା ଆପଣଙ୍କର ସୃଜ। ମୂଳ କଣ ଦେଇଛି? ସୃଜ, ସୃଷ୍ଟି। ସୃଜ ମାନେ କଣ? ସୃଷ୍ଟି କରିବା ଗୋଟେ କ୍ରିୟା, କୃଦନ୍ତ। ଯୋଉଠି କ୍ରିୟା ହେଇଯିବ ସେ କୃଦନ୍ତ ହେଇଯିବ, ହେଲା କୃତ ପ୍ରତ୍ୟୟ। ଦୟାଳୁ ମୂଳ ହେଲା କଣ? ଦୟା, ଗୁଣ ବା ଭାବକୁ ପ୍ରକାଶ କରୁଛି, ଇଏ କ୍ରିୟା କେବେ ହେଇପାରିବନି, ହେଇଗଲା ତଦ୍ଧିତ। ଠିକ ଅଛି। ପାଠକ ମୂଳ ଶବ୍ଦ ହେଲା ଆପଣଙ୍କର କଣ? ଧାତୁ। ମୂଳ ଶବ୍ଦ ବା କଣ? ଧାତୁ। କଣ ହେଇଗଲା? ପଠ। ପଠ ଅର୍ଥ କଣ? ପଢିବା। ପଢିବା ଗୋଟେ କଣ? କ୍ରିୟା। କ୍ରିୟା ନା ତ ହେଇଗଲା ମୋର କଣ? କୃଦନ୍ତ। ତାପରେ ଦେଖନ୍ତୁ ଧନୀ, ମୂଳ ଶବ୍ଦ ହେଲା ଆପଣଙ୍କର ଧନ। ମୂଳ ଶବ୍ଦ କଣ ଦେଇଛି? ଧନ। ଏହା କ୍ରିୟା ନୁହଁ, ଏ ଗୋଟେ କଣ? ବିଶେଷ୍ୟ। କ୍ରିୟା ନୁହଁ, ବିଶେଷ୍ୟ। ତେଣୁ ଇଏ ହେଇଗଲା ମୋର କଣ? ତଦ୍ଧିତ। ବୁଝିପାରିଲେ ତ? କେମିତି ଯୋଉଠି ଦେଖିବେ କ୍ରିୟା ହଉଥିବ ସେଇଟା ହେଇଯିବ। ଯେମିତି ପଠ ମାନେ କାହାକୁ ବୁଝିଲା? ପଢିବାକୁ ବୁଝିଲା। ଯୋଉଠି କ୍ରିୟା ହେଇଯିବ ସେ ହେଇଯିବ କୃଦନ୍ତ, ଯୋଉଠି କ୍ରିୟା ନ ହବ ସେ ହେଇଯିବ ତଦ୍ଧିତ। ଶବ୍ଦ ସହିତ ଯୋଉଠି ଆପଣଙ୍କର ପ୍ରତ୍ୟୟ ଯୋଗ ହବ ତାକୁ କୁହାଯିବ ତଦ୍ଧିତ, ଯୋଉଠି ଧାତୁ ସହିତ ପ୍ରତ୍ୟୟ ଯୋଗ ହବ ତାକୁ କଣ କୁହାଯିବ? କୃଦନ୍ତ କୁହାଯିବ। ତ ଏଇ କିଛି ଟ୍ରିକ୍ ରଖିଥିଲି, ହେଲା। ଆହୁରି ବି ଟ୍ରିକ୍ ଅଛି, ସରିନି। ଦେଖନ୍ତୁ ନେକ୍ସଟ କଣ କହୁଛି। ଟ୍ରିକ୍ ଟୁ ମାନେ ଦ୍ୱିତୀୟ ଟ୍ରିକ୍ କହୁଛି ଶେଷ ଧ୍ୱନି, ସାଉଣ୍ଡ ଏଲିମିନେସନ ମ୍ୟାଟ୍ରିକ୍ସ। ଏଲିମିନେଟ କରିଦବା। ଠିକ ଅଛି, କେମିତି ଏଲିମିନେଟ କରିବା? ସାଉଣ୍ଡ ମାଧ୍ୟମରେ। ଦେଖନ୍ତୁ, ପ୍ରଥମେ କହିଲି ଅକ, ଆୟକ, ଆବକ, ଏ ସବୁ ସାଉଣ୍ଡ ମୁଁ କରୁଛି, ହେଲା। ଅକ, ଆୟକ, ଅବକ ଲାଗିଲା ଅକ ପ୍ରତ୍ୟୟ। ଏଠି ସବୁ କଣ ଲାଗିବ? ଅକ ପ୍ରତ୍ୟୟ। ଯେମିତି କଣ ହେଇଯିବ? ପାଠକ, ଗାୟକ, ପାବକ, ଇଏ ସବୁ ଗୋଟିଏ ଗୋଟିଏ ଆପଣଙ୍କର କୃଦନ୍ତ କ୍ରିୟା। ଇଏ ସବୁ ଗୋଟେ ଗୋଟେ କ୍ରିୟା, ୟାନି କି କଣ? କୃଦନ୍ତ। ତାପରେ କହିଲା ଅନ୍ୟ। ଠିକ ଅଛି, ଯେମିତି ଏବେ ଟିକେ ପୂର୍ବରୁ ଆପଣ ଅନ୍ୟ ପଢଉଥିଲି, ଅନ୍ୟ ପ୍ରତ୍ୟୟ। ଅନ୍ୟ ଲାଗିବ ଯଦି ପ୍ରତ୍ୟୟ, ସ୍ମରଣୀୟ, ଦର୍ଶନୀୟ, ଯାହା ପଡିଲା ଅନ୍ୟ ଉପରେ, ସ୍ମରଣୀୟ, ଦର୍ଶନୀୟ, ଆଖି ବନ୍ଦ କରି ମାରିବ କଣ? କୃଦନ୍ତ। ଆଖି ବନ୍ଦ କରିବ ମାରିବ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଗୋଟେ ସେକେଣ୍ଡରେ ପୁରା ଏକଦମ କୃଦନ୍ତ ଚିହ୍ନିଯିବା। ତାପରେ ଦେଇଛି ତବ୍ୟ, ତବ୍ୟ କର୍ତ୍ତବ୍ୟ, ଗନ୍ତବ୍ୟ। ଠିକ ଅଛି। ଦେନ୍ ତାପରେ ସେମିତି କହିଛି ତା ରହିବ ଶେଷରେ, ତା ରହିବ ଶେଷରେ, ତ ସେଠି ଲାଗିବ ତ୍ରୁ, କର୍ତ୍ତା, ଦାତା, ନେତା, ଇଏ ହେଇଯିବ। ତାପରେ ତି, ଷ୍ଠି, ଆଉ କଣ ଢି, ତି ଲାଗିବ ଗତି, ସୃଷ୍ଟି, ବୁଦ୍ଧି। ତାପରେ ଯଦି ୟ ଫଳା, ଠିକ ଅଛି, ୟ ଫଳା ରହିବ ଯଦି କଣ ଅନ୍ତସ୍ଥ ଜ, କଣ ହେଇଯିବ? ଖାଦ୍ୟ, ଏସବୁ ହେଇଯିବ। ଠିକ ଅଛି। ତ ଏ ଟ୍ରିକ୍ କେମିତି ଲାଗିଲା? ଟ୍ରିକ୍ ବି ଲେଖି ନିଅନ୍ତୁ। ଠିକ ଅଛି, ଆପଣଙ୍କୁ ବହୁତ କାମରେ ଆସିବ। ପୂର୍ବରୁ ଏଇଟା ପଢେଇଛି, ଏବେ ଟିକେ ପୂର୍ବରୁ ଆପଣଙ୍କୁ କହିଲି, ତ ଏ ସବୁ ଜିନିଷ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇଦେଲି। ଠିକ ଅଛି। ଆଉ ଯୋଉମାନେ ଏବେ ଭିଡିଓ ଦେଖୁଛନ୍ତି, କାଇଣ୍ଡଲି ଆପଣଙ୍କୁ ଭିଡିଓ କେମିତି ଲାଗୁଛି କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଠିକ ଅଛି, ଯିବା ନେକ୍ସଟ କଣ କହୁଛି ଦେଖିବା। 15ଟା ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଆଣିଛି। 15ଟା ଗୁରୁତ୍ୱପୂର୍ଣ୍ଣ ଉଦାହରଣ ପ୍ରତ୍ୟେକ ପରୀକ୍ଷାରେ ଆପଣଙ୍କୁ ଦେଖିବାକୁ ମିଳିବ। ପରୀକ୍ଷାରେ ସବୁଠୁ ଅଧିକ ପଚରାଯାଉଥିବା 15ଟି ମୁଖ୍ୟ ଉଦାହରଣ ଏଇମାନେ ହେଲେ ସବୁ ମୁଖ୍ୟ। ପ୍ରତ୍ୟେକ ପରୀକ୍ଷା ଦେଖିବେ ଏଇ 15ଟାରୁ ପାଖାପାଖି ସବୁବେଳେ କୋଶ୍ଚିନ୍ ଆସେ। କଣ କଣ ଆସେ ଦେଖନ୍ତୁ। ପଠ ଧାତୁ, ଅକ ପ୍ରତ୍ୟୟ, ପାଠକ କ୍ରିୟା, ଲିଖ ଯୁକ୍ତ ଅନ୍ନ ଲେଖନ, ଦୃଯୁକ୍ତ ଅନ୍ୟ ଦର୍ଶନୀୟ, ଏବେ କହିଥିଲି ଟିକେ ପୂର୍ବରୁ, ଅନ୍ୟ ପ୍ରତ୍ୟୟ ଟ୍ରିକ୍ ମାଧ୍ୟମରେ କହିଥିଲି। ଗମ ଯୁକ୍ତ ଅନ୍ନ ଗମନ, କୃ ଯୁକ୍ତ ତ କୃତ, ଶ୍ରୁ ଯୁକ୍ତ ତ ଶ୍ରୁତ। ଠିକ ଅଛି, ଆଉ କିଛି କିଛି ଅଛି, ଇଏ ତ ସରିନି, 15ଟା ହେଇନି। ତ ଆଉ କଣ ଅଛି ଦେଖିବା ପୁଣି। ଜ୍ଞା ଯୁକ୍ତ ତ ଜ୍ଞାତ, ସୃଜ ଯୁକ୍ତ ତି ସୃଷ୍ଟି, very important, very very important. ଦା ଯୁକ୍ତ ତବ୍ୟ ଦାତବ୍ୟ, ସ୍ମୃ ଯୁକ୍ତ ଅନ୍ୟ ସ୍ମରଣୀୟ, ହନ ଯୁକ୍ତ ତୃ ହନ୍ତା, ଗ୍ରହ ଯୁକ୍ତ ଇତ ଗୃହୀତ, ପୂଜ ଯୁକ୍ତ ଇତ ପୂଜିତ, ପା ଯୁକ୍ତ ତ୍ର ପାତ୍ର, ଜି ଯୁକ୍ତ ତ ଜିତ। ଠିକ ଅଛି, ଏ ବହୁତ ଟାଇମରେ ପଚାରେ ଏକ୍ସାମରେ, ନୋଟ କରି ନେବେ, ଏକ୍ସାମରେ ହେଲ୍ପ ମିଳିଯିବ। ଯିବା ନେକ୍ସଟ କଣ କହୁଛି ଦେଖିବା। କିଛି କ୍ୱେଶ୍ଚିନ୍ ଆନ୍ସର କରିଦେବା। ଟ୍ରିକ୍ ତ ଦେଖିଲେ, ତ ଟ୍ରିକ୍ ମାଧ୍ୟମରେ ଏଇ କ୍ୱେଶ୍ଚିନ୍ ଆନ୍ସର ସେଟ୍ କରିବା। ଠିକ ଅଛି, ତ କ୍ୱେଶ୍ଚିନ୍ ଆନ୍ସର ସେଟ୍ କଲେ ଆମେ କଣ ଲଗେଇଦେବା? ଆପଣମାନଙ୍କ ପାଇଁ ଟାଇମର ଲଗେଇଦେବା। ତ କେତେ ସମୟରେ ଆପଣ କ୍ୱେଶ୍ଚିନ୍ ଆନ୍ସର କରିପାରୁଛନ୍ତି। ଠିକ ଅଛି, ତ ପ୍ରଥମ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ କହୁଛି, ଦର୍ଶନୀୟ ଶବ୍ଦର ମୂଳ ଧାତୁ ଓ ପ୍ରତ୍ୟୟ କଣ? ଆପଣଙ୍କର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ CGL 2022ରେ ପଚାରିଥିଲା। ଆପଣଙ୍କ ସାମ୍ନାରେ ଅପସନ ଚାରୋଟି। ଟ୍ରିକ୍ କଣ କହୁଛି, ଗୋଟେ ସେକେଣ୍ଡରେ, I hope show ଗୋଟେ ସେକେଣ୍ଡରେ ବୁଝା ପଡିଥିବ, ଫିର ବି 5 ସେକେଣ୍ଡ ଆପଣଙ୍କୁ ଦଉଛି, ଦେଖିବା କେତେ ସମୟ ଲଗାଉଛନ୍ତି। ଯିବା, ଜଲ୍ଦି ଜଲ୍ଦି କରିବା। ହେଇଗଲାଣି, ହେଇଗଲାଣି। ଦର୍ଶନୀୟ ଏବେ ଜଷ୍ଟ କରେଇଛି, ଏବେ ଜଷ୍ଟ କରେଇଛି, ଜଷ୍ଟ କରେଇଛି। ତ ରାଇଟ ଆନ୍ସର କଣ ହେଇଗଲା? ଦୃଶ ଯୁକ୍ତ ଅନ୍ୟ ମୋର କଣ ହେଇଗଲା? ଦର୍ଶନୀୟ। ଠିକ ଅଛି, ତାହେଲେ କଣ କହୁଛି ବ୍ୟାଖ୍ୟା ଦେଖିଦେବା। ଦେଖ, ଦର୍ଶନୀୟ ଗୋଟିଏ କୃଦନ୍ତ ଶବ୍ଦ। ଏହାର ମୂଳ ଧାତୁ ହେଉଛି ଦୃଶ। ମୂଳ ଧାତୁ ହେଲା କଣ? ଦୃଶ। ଦେଖିବା କ୍ରିୟାର ମୂଳ ରୂପ। ଏହା ସହିତ ଯୋଗ୍ୟ ବା ଉଚିତ ଅର୍ଥରେ ଅନ୍ୟ କୃତ ପ୍ରତ୍ୟୟ ଯୋଗ ହୋଇ ଦର୍ଶନୀୟ ଶବ୍ଦ ଗଠିତ ହୋଇଛି। ଯେମିତିକି ଦୃଶ ଯୁକ୍ତ ଅନ୍ୟ ଦର୍ଶନୀୟ। ହେଲା, ହେଲା, ଭେରି ଇଣ୍ଟରେଷ୍ଟିଂ। ତ ଦେଖିବେ, ଯୋଉଠି ଧାତୁ ସହିତ ପ୍ରତ୍ୟୟ ଯୋଗ ହବ ତାକୁ ହିଁ କୁହାଯିବ କୃଦନ୍ତ। ଦେଖିବା ଆଉ କେତେ କେତେ ଏକ୍ସାମ ଗୁଡା କରିପାରୁଛନ୍ତି, ଏକ୍ସାମ୍ପଲ ଦେଖିବା। କ୍ୱେଶ୍ଚିନ୍ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ କହୁଛି, ଶ୍ରୋତା ଶବ୍ଦଟି କେଉଁ କୃତ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ଇଏ ଆପଣଙ୍କୁ Odisha Subordinate Staff Selection Commission combined recruitment, ଯୋଉଟା RI ARI ଅମିନ 2021ରେ ପଚାରିଥିଲା। ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କ ଟାଇମ ଷ୍ଟାର୍ଟ ହେଇଗଲା। ଠିକ ଅଛି, କରିବା, ଯେତେ ଫଟାଫଟ କରିବା, ଫଟାଫଟ ହେଇଗଲା। I hope so ହେଇଗଲା। ଶ୍ରୋତା ପଚାରିଛି, ହେଇଗଲା, ହେଇଗଲା, ବହୁତ ଜଲ୍ଦି ହେଇଯିବ। ଦେଖିବା ଆନ୍ସର କଣ କହୁଛି। ଆନ୍ସର ହେଇଗଲା ଆପଣଙ୍କର ତ୍ରୁ। ଆରେ କାହିଁକି ତ୍ରୁ ହେଲା? ଏବେ ଟିକେ ପୂର୍ବରୁ ବି ଆପଣଙ୍କୁ କହିଛି। ଦେଖନ୍ତୁ, କର୍ତ୍ତା କାର୍ଯ୍ୟ କରୁଥିବା ବ୍ୟକ୍ତି ଅର୍ଥରେ ଧାତୁ ପରେ ତ୍ରୁ ପ୍ରତ୍ୟୟ ହୁଏ। ଆଉ ଥରେ ଦେଖି ନିଅନ୍ତୁ, କର୍ତ୍ତା କାର୍ଯ୍ୟ କରୁଥିବା ବ୍ୟକ୍ତି ଅର୍ଥରେ ଧାତୁ ପରେ ତ୍ରୁ ପ୍ରତ୍ୟୟ ହୁଏ। ଶ୍ରୋତା ଶବ୍ଦର ମୂଳ ଶବ୍ଦ ଧାତୁ ହଉଛି, ଶ୍ରୋତା ଶବ୍ଦର ମୂଳ ଧାତୁ ହେଉଛି କଣ? ଶ୍ରୁ। ଶ୍ରୁ ଅର୍ଥ କଣ? ଶୁଣିବା। ହେଲା, ଯୋଉଠି କ୍ରିୟା ଦେଖିବ ମାନେ ମାରିଦେବ କୃଦନ୍ତ, କିଛି ଭୁଲ ହବନି, ସବୁ ଠିକ ହେଇଯିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। କର୍ତ୍ତବ୍ୟ ଶବ୍ଦର ସଠିକ ପ୍ରକୃତି ପ୍ରତ୍ୟୟ ନିରୂପଣ କର। ଆପଣଙ୍କର କୋଉ ଏକ୍ସାମରେ ପଚାରିଛି? ଓଡ଼ିଶା ପୁଲିସ SI 2021ରେ ପଚାରିଛି। ସାମ୍ନାରେ ଅପସନ ଚାରୋଟି, ହେଇଯିବନି, ଟାଇମର ଲଗେଇବାକୁ ପଡିବ ନାହିଁ। ଫିର ବି ଆପଣଙ୍କ ମୋ ମନ ବୁଝିବା ପାଇଁ ମୁଁ ଟାଇମର ଲଗେଇ ଦଉଛି। ହେଇଗଲା 4 5, ବହୁତ ହେଇଗଲା। ଆରେ ବାପ ରେ ବାପ। ତାହେଲେ ଆନ୍ସର କଣ କହୁଛି ଦେଖିବା। ଆନ୍ସର କହୁଛି କୃ ଯୁକ୍ତ ତବ୍ୟ କଣ ହେଇଗଲା? କର୍ତ୍ତବ୍ୟ। ତ କଣ କହୁଛି ଦେଖନ୍ତୁ, ଉଚିତ ଅର୍ଥରେ ତବ୍ୟ କୃତ ପ୍ରତ୍ୟୟ ଭାବେ ବ୍ୟବହୃତ ହୁଏ। ଏଠାରେ ମୂଳ ଧାତୁ କୃ ମାନେ କରିବା ସହିତ ତବ୍ୟ ପ୍ରତ୍ୟୟ ମିଶିବା ଦ୍ୱାରା ଗୁଣ ନିୟମ ଅନୁସାରେ କୃଯୁକ୍ତ ତବ୍ୟ କର୍ତ୍ତବ୍ୟ ହୋଇଛି। ଠିକ ଅଛି, ଦେଖିଲେ ନା କେମିତି ଇଣ୍ଟରେଷ୍ଟିଂ ଜିନିଷ? ବହୁତ ଜଲ୍ଦି ଜଲ୍ଦି କରିବା, ଏକ ସେକେଣ୍ଡରେ ବି କରିବା। ହେଲା, କେମିତି ଏକ ସେକେଣ୍ଡରେ କରିବା ସେଟା ପୁରା ବେସିକ ଟୁ ଆଡଭାନ୍ସ ଆପଣ ଜାଣିଲେ ଯାଇ କରିପାରିବେ। ତ ମୁଁ ଏବେ ବି ଆପଣମାନଙ୍କୁ କହୁଛି, ପ୍ରଥମରୁ ପୁରା ଭିଡିଓ ଦେଖନ୍ତୁ, ବେସିକ ରୁ ଆଡଭାନ୍ସ ପର୍ଯ୍ୟନ୍ତ ଯିବା, ତାପରେ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିବା, ସୁପର ଟ୍ରିକ୍ ସହିତ ବି ଦେଖିବା। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 4 ନମ୍ବର କହୁଛି, ପାଠକ ଶବ୍ଦରେ କେଉଁ କୃତ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଇଏ ଆପଣଙ୍କର Odisha Staff Selection Commission Junior Assistant 2019 ଏକ୍ଜାମରେ ପଚାରିଥିଲା। ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆପଣଙ୍କ ଟାଇମର ଷ୍ଟାର୍ଟ ହେଇଗଲା। ଟାଇମର ପୂର୍ବରୁ ବି ମୁଁ ଜାଣି ସାରିଲାଣି ଆପଣ ଆନ୍ସର କରିଦେବେ। କମେଣ୍ଟ କରନ୍ତୁ, ଆନ୍ସର କଣ ହବ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। କମେଣ୍ଟ କରନ୍ତୁ ଆନ୍ସର କଣ ହବ। ଠିକ ଅଛି, ଯିବା ଆନ୍ସର କଣ ହେଇଗଲା ଦେଖନ୍ତୁ। ଆନ୍ସର ହେଲା ଅକ। ତ କେମିତି ଅକ ହେଇଗଲା ଦେଖନ୍ତୁ। ସେ କହୁଛି, କର୍ତ୍ତୃବାଚ୍ୟରେ ଯିଏ ପଢେ ଧାତୁ ସହିତ ଅକ ପ୍ରତ୍ୟୟ ଯୋଗ ହୁଏ। ଯିଏ ପଢେ ଧାତୁ ସହିତ କଣ ଅକ ପ୍ରତ୍ୟୟ ଯୋଗ ହୁଏ। ପଟ ଧାତୁ ସହ ଅକ ପ୍ରତ୍ୟୟ ମିଶିଲେ ବୃଦ୍ଧି ବା ନିୟମ ଅନୁସାରେ ଅର ଆ ହୁଏ, ଫଳରେ ପଟ ଯୁକ୍ତ ଅକ ପାଠକ। ବହୁତ ଥର ପଚାରିଛି, ପଟ ଯୁକ୍ତ ଅକ କଣ? ପାଠକ। ଠିକ ଅଛି, ହଁ, କମେଣ୍ଟ କରିବାକୁ ଭୁଲିବେନି। ଆନ୍ସର କଣ ହଉଛି କମେଣ୍ଟ ବକ୍ସରେ ଦିଅନ୍ତୁ। ଠିକ ଅଛି, ଯିବା ନେକ୍ସଟ ଦେଖିବା। ଉକ୍ତି ଶବ୍ଦର ସଠିକ ଧାତୁ ଓ ପ୍ରତ୍ୟୟ କଣ? OPSC ASO Assistant Section Officer 2019ରେ ପଚାରିଛି। ଠିକ ଅଛି, ଯିବା ଆପଣଙ୍କର ଆନ୍ସର କଣ ହଉଛି ଦେଖିବା। ବହୁତ ପିଲା ଭୁଲ କରିଛନ୍ତି ଏଟା, ମାନେ ପୁରା ଏକଦମ ବାଉନ୍ସର, ପୁରା ଡେଡଲି ବାଉନ୍ସର କ୍ୱେଶ୍ଚିନ୍ ଏଟା। ଆପଣଙ୍କୁ ଲାଗିବ ଉକ୍ ଯୁକ୍ତ ତି, ନାଇଁ ଆଜ୍ଞା, ଉକ୍ ଯୁକ୍ତ ତି ହବ ନାହିଁ। ଦେଖନ୍ତୁ ଆନ୍ସର କଣ ହେଇଯିବ, ବଚ ଯୁକ୍ତ ତି। ଆରେ ବାପ ରେ ବାପ, ବଚ ଯୁକ୍ତ ତି। ଆଉ ଥରେ ଭଲସେ ଦେଖି ଦିଅନ୍ତୁ। ଉକ୍ତି ଶବ୍ଦର ସଠିକ ଧାତୁ ଓ ପ୍ରତ୍ୟୟ କଣ? ଉକ୍ ଯୁକ୍ତ ତି, ବଚ ଯୁକ୍ତ ତି, ବୋଲ ଯୁକ୍ତ ତି, କଥ ଯୁକ୍ତ ତି। ଆପଣ ରାଇଟ ଆନ୍ସର କଣ ହେଇଯିବ ନା ବଚ ଯୁକ୍ତ ତି। ଆରେ ଭାଇ, ବଚ ଯୁକ୍ତ ସମ୍ପ୍ରସାରଣ ହୁଏ। ଏଠି ସମ୍ପ୍ରସାରଣ ନିୟମ ଅନୁସାରେ ହେଇଛି। କୋଉ ନିୟମ ଅନୁସାରେ? ସମ୍ପ୍ରସାରଣ ନିୟମ ଅନୁସାରେ। ଦେଖନ୍ତୁ, ଏହା ଗୋଟିଏ ବିଶେଷ ନିୟମ ସମ୍ପ୍ରସାରଣ। ବଚ ଧାତୁ କହିବା ସହିତ ତି ପ୍ରତ୍ୟୟ ଯୁକ୍ତ ହେଲେ ବଚ ରୂପଟି ଉକରେ ପରିଣତ ହେଇଯିବ। ଅତଏବ ବଚ ଯୁକ୍ତ ତି କଣ ହେଇଗଲା? ଉକ୍ତି। ଭେରି ଇଣ୍ଟରେଷ୍ଟିଂ। ଏବେ ବି କହୁଛି, ଷ୍ଟାର ମାର୍କ କ୍ୱେଶ୍ଚିନ୍, ଆଗକୁ ଏକ୍ସାମରେ ଦେଖିବାକୁ ମିଳିବ। କୌଣସି ଏକ୍ସାମରେ ଦେଖିବାକୁ ମିଳିବ। ଏକ୍ସାମରେ କୋଉ ଏକ୍ସାମରେ ଦେଖିବାକୁ ମିଳିବ? ଏଇ 2026ରେ ହିଁ ଦେଖିବାକୁ ମିଳିବ। ଠିକ ଅଛି, ଦେଖିବା ଆସୁଛି କି ନ ଆସୁଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା।
6 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି କୃଦନ୍ତ ଶବ୍ଦ? ଆପଣଙ୍କର Odisha Subordinate Staff Selection Commission Excise Constable 2019ରେ ପଚାରିଛି। ଅପସନ ଚାରୋଟି, ଟାଇମର ଷ୍ଟାର୍ଟ। ଏଇଟା ହେଇଯିବନି, ଏଇଟା ତ ବହୁତ ଏକଦମ ମାନେ କଭର ଡ୍ରାଇଭ ବାଲା କ୍ୱେଶ୍ଚିନ୍ଟା ଥିଲା। ଦେଖିବା ରାଇଟ୍ ଆନ୍ସର ମୋର କଣ ହେଇଗଲା? ରାଇଟ୍ ଆନ୍ସର ହେଇଗଲା ମୋର ଗମନ। ଗମନ କାହିଁକି ହେଲା? ଆଗେ ଦେଖନ୍ତୁ, ଗମ ହେଲା ଧାତୁ, ଗମ ହେଲା କଣ? ଧାତୁ। ଅନ୍ନ ହେଲା ଗୋଟେ କୃତ ପ୍ରତ୍ୟୟ, ଟିକେ ପୂର୍ବରୁ ବି ଆଲୋଚନା କରିଛେ। ଗମ ହେଲା ଧାତୁ, ଅନ୍ନ ହେଲା ପ୍ରତ୍ୟୟ। ତ ଗମ ଯୁକ୍ତ ଅନ୍ନ କଣ ହେଇଗଲା? ଗମନ। ଇଏ ହେଇଗଲା ଗୋଟେ ଆପଣଙ୍କର କୃଦନ୍ତ। ଠିକ ଅଛି, ଆପଣ ଗୋଟେ ହେଲା ଆପଣ ଟ୍ରିକ୍ ଦେଖିଲେ ବୁଝିପାରିବେ। ତ ଟ୍ରିକ୍ ଟାକୁ ଭଲସେ ଦେଖନ୍ତୁ, ଗୋଟେ ସେକେଣ୍ଡରେ ଆନ୍ସର ହବ ହିଁ ହବ। ତ ଯାହା ଯାହା ଏବେ ଆମେ ଡିସ୍କସନ କରୁଛେ, ଆପଣ ଆପଣଙ୍କର ଆନ୍ସର କମେଣ୍ଟରେ କରନ୍ତୁ। ଠିକ ଅଛି, ତ ଆପଣଙ୍କୁ ଜଣା ପଡୁଛି ଆପଣଙ୍କ ପ୍ରାକ୍ଟିସ କେତେ ହେଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ସୃଷ୍ଟି ଶବ୍ଦର ସଠିକ ପ୍ରକୃତି ପ୍ରତ୍ୟୟ ବାଛ। ଓଡ଼ିଶା CGL 2023ରେ ପଚାରିଛି। ଆପଣଙ୍କ ସାମ୍ନାରେ ଅପସନ ଚାରୋଟି। ଯିବା, ଏଇଟା ହେଇଯିବ, ଏଇଟା ହେଇଯିବ, ହେଇଯିବ କି ନା ଭୁଲ କରିଦବ କି ସୃ ଯୁକ୍ତ ଟି ମାରିଦବ ବୋଧେ, ମତେ ଲାଗୁଛି ସେଇଆ କରିଦେଇଛ। ଅପସନ ଏ ଆଜ୍ଞା ହବ ନାହିଁ। ଆପଣଙ୍କ ରାଇଟ୍ ଆନ୍ସର ହେଲା ଅପସନ ବି, ସୃଜ ଯୁକ୍ତ ତି। ଠିକ ଅଛି, ଭାବବାଚ୍ୟରେ ସୃଜ ସୃଷ୍ଟି କରିବା, ସୃଜ ଅର୍ଥ କଣ? ସୃଷ୍ଟି କରିବା। ଧାତୁ ସହିତ ତି ପ୍ରତ୍ୟୟ ଯୁକ୍ତ ହେଲେ ବର୍ଗେଜ ହଳନ୍ତ ଏବଂ ତର ସନ୍ଧି ନିୟମ ଅନୁସାରେ କଣ ହେଇଯିବ? ଷ୍ଟ ହୋଇ ସୃଷ୍ଟି ଗଠିତ ହୁଏ। ତ ସେଇଥିପାଇଁ ସୃଯୁକ୍ତ ତି କଣ ହେଇଗଲା? ସୃଷ୍ଟି। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଗୃହୀତ ଶବ୍ଦର ମୂଳ ଧାତୁଟି କଣ? ଆପଣଙ୍କର ଇଏ ବି OSSSC Forest Guard 2020ରେ ପଚାରିଛି। ଅପସନ ଆପଣଙ୍କ ସାମ୍ନାରେ ଚାରୋଟି, ଆପଣଙ୍କର ଟାଇମ ଷ୍ଟାର୍ଟ ହେଲା। ଏ ବି ବହୁତ ଇଜି, ହେଇଯିବନି, ଟାଇମର ଦେବା ପୂର୍ବରୁ ହେଇଯିବନି। ହଁ, ଆପଣଙ୍କ ଆନ୍ସର କମେଣ୍ଟ କରନ୍ତୁ, ଆନ୍ସର କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡିଓ ବି ସେୟାର କରନ୍ତୁ, ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା, ସରି ଆନ୍ସର କଣ କହୁଛି ଦେଖିବା। ଦେଖନ୍ତୁ ଆନ୍ସର କଣ କହୁଛି। ଆନ୍ସର କହୁଛି ଗ୍ରହ। ଗୃହୀତ ଶବ୍ଦର ମୂଳ ଧାତୁ ହେଉଛି ଗ୍ରହ। ଗ୍ରହ ଧାତୁ ସହିତ ଇତ ପ୍ରତ୍ୟୟ ଯୋଗ ହେଲେ ଗ୍ରହ ରୂପଟି ସମ୍ପ୍ରସାରିତ ହୋଇ ଗୃ ହୋଇଯାଏ। ତ ରାଇଟ୍ ଆନ୍ସର ହେଇଗଲା ମୋର କଣ ହେଇଗଲା? ଏ ଗ୍ରହ। ଠିକ ଅଛି, ସେୟାର କରିବାକୁ ଭୁଲନ୍ତୁନି, ଜଲ୍ଦି ଜଲ୍ଦି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ହଁ, ଯିବା ଆଗକୁ ଯିବା। ଗାୟକ ଶବ୍ଦର ପ୍ରକୃତି ଓ ପ୍ରତ୍ୟୟ କଣ ହବ? OPSC SO, ପୁରା ଭାରି ଭେରି ଇଣ୍ଟରେଷ୍ଟିଂ। ଯିବା, ଟାଇମର ଲଗେଇଦେବା। ଦେଖନ୍ତୁ ଆପଣଙ୍କର ଆନ୍ସର କଣ ହବ। କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ହଁ, ଅପସନ ଏ ବି, ଆରେ ଗୋଟେ ଆନ୍ସର ଦିଅନ୍ତୁ। ହଁ, ଆପଣ ଟାଇମ ଏଣ୍ଡ ହେଇଗଲା, ଟାଇମ ଏଣ୍ଡ ହେଇଗଲା। ସେୟାର ବି କରିନିଅନ୍ତୁ। ଯିବା, ଆନ୍ସର କଣ କହୁଛି? ଗଇ ଯୁକ୍ତ ଅକ, ବହୁତ ଥର ପଚାରିଛି, ଏବେ ବି ଆପଣଙ୍କୁ ଟିକେ ପୂର୍ବରୁ କହିଲି OPSC ରେ ପଚାରିଛି। ଗାଇବା କ୍ରିୟାର ସଂସ୍କୃତ ମୂଳ ଧାତୁ ହେଉଛି ଗଇ, ବହୁତ ଥର ପଚାରିଛି। ବୃଦ୍ଧି ନିୟମ ଅନୁସାରେ ଐକାର ପରେ ଅ ଅକ ପ୍ରତ୍ୟୟ ଆସିଲେ ଆୟ ହୁଏ, ତେଣୁ ଗଇ ଯୁକ୍ତ ଅକ ଗାୟକ। ଦେଖିଲେ ନା କେମିତି ଇଣ୍ଟରେଷ୍ଟିଂ? ଏତିକି ଖାଲି ମନେ ରଖନ୍ତୁ, ଧାତୁ ରହିବ ପୂର୍ବରୁ, ତାପରେ ରହିବ ପ୍ରତ୍ୟୟ, କୃଦନ୍ତ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ନୟନ ଶବ୍ଦର ସଠିକ ଧାତୁ ଓ ପ୍ରତ୍ୟୟ ନିରୂପଣ କର। ଆପଣଙ୍କ Odisha Staff Selection Commission CT BEd exam, state BEd exam 2021ରେ ପଚାରିଛି। ଚାରୋଟି ଅପସନ, ଦେଖିବା ଆନ୍ସର କଣ ଆପଣଙ୍କର ଆସୁଛି। ସବୁ ତ ଆପଣଙ୍କୁ ଲାଗିବ ହେଇଯିବ ବୋଲି, ସବୁ ଆପଣଙ୍କୁ ଲାଗିବ ହେଇଯିବ ବୋଲି, କିନ୍ତୁ ତା ଭିତରେ ଭୁଲ କରିବେ ନାହିଁ। ଠିକ ଅଛି, ତ ରାଇଟ୍ ଆନ୍ସର ମୋର କଣ ହେଇଗଲା? ଅପସନ ବି, ନିଯୁକ୍ତ ଅନ୍ନ ମୋର କଣ ହେଇଗଲା? ନୟନ। ନୟନ ଅର୍ଥ କଣ? ଆଖି। ଦେଖନ୍ତୁ, ଯାହା ଦ୍ୱାରା ନିଆଯାଏ ଶବ୍ଦର ମୂଳ ଧାତୁ ହେଉଛି ନି। ଗୁଣ ନିୟମ ଅନୁସାରେ ଦୀର୍ଘଇକାର ବଦଳି ଏ ଏବଂ ପରେ ଅୟ ହୁଏ, ଅତଏବ ନିଯୁକ୍ତ ଅନ୍ନ ଆପଣଙ୍କର ହେଇଗଲା ନୟନ। ନିଯୁକ୍ତ ଅନ୍ନ କଣ ହେଇଗଲା? ନୟନ। ତ ଇଏ ଥିଲା ଆପଣଙ୍କ ପାଇଁ ଯୋଉ କୃଦନ୍ତ ମୁଁ ପଢେଇଲି ଆଜି, ବେସିକ ରୁ ପୁରା ଥିଲା ଏପର୍ଯ୍ୟନ୍ତ ଆଡଭାନ୍ସ ପର୍ଯ୍ୟନ୍ତ। ଠିକ ଅଛି, ତା ସହିତ କିଛି ଟ୍ରିକ୍ ବି କହିଲି, ସୁପର ମ୍ୟାଜିକାଲ ଟ୍ରିକ୍ ବି କହିଲି, ତା ସହିତ କିଛି କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କୁ ପ୍ରାକ୍ଟିସ କରିଦେଲି, କୋଉ କୋଉ ଏକ୍ଜାମରେ ପଚାରିଛି ବି ଆପଣଙ୍କୁ କହିଦେଲି। ଠିକ ଅଛି, ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।